ଦବଦବା। ଗାଁରେ ଶୁଭିଲାଣି ମୁକେଶଙ୍କ ବିକାଶର ବାର୍ତ୍ତା। ମୁକେଶଙ୍କୁ ପୁଣି ବିଧାୟକ କରାଇବା ପାଇଁ ଲୋକେ କଲେଣି ଚର୍ଚ୍ଚା। ଲୋକଙ୍କ ଭରସାରେ ପୁଣି ମଇଦାନକୁ ଓହ୍ଲାଇବେ ମୁକେଶ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏବଂ ପାଲଲହଡ଼ା ବ୍ଲକକୁ ନେଇ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଗଠିତ। 2024ରେ ଏଥର ପୁଣି ଥରେ ବିଜେଡିରୁ ମୁକେଶ କୁମାର ପାଳଙ୍କୁ ବିଧାୟକ କରିବ ବୋଲି ମହିଳାମାନେ ଏବେଠାରୁ କହି ବସିଲେଣି। ଗାଁ ଗାଁରେ କ'ଣ ସବୁ କାର୍ଯ୍ୟ ହୋଇଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ, ଏନେଇ ମହିଳାମାନେ କହିସାରିଲେଣି। ବ୍ଲକ ବୁରୁକୁନା ପଞ୍ଚାୟତ ସରଦାପୁର ଗ୍ରାମର ଜଣେ ମହିଳା ପାଲଲହଡ଼ା ବିଧାୟକ କରିଥିବା ବିକାଶମୂଳକ କାର୍ଯ୍ୟଗୁଡ଼ିକକୁ କହୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
ପଞ୍ଚାୟତରେ ଆମର ଯେଉଁ ବିଧାୟକ, ପୂର୍ବରୁ ତ କେଉଁ ବିଧାୟକ ବି ଆମର ଏତିକି ଉନ୍ନତି କରିନଥିଲେ। ଆମର ଯେଉଁ ମୁକେଶ ପାଲ ମହୋଦୟ, ଆମ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର, ସେ ଆମ ଗାଁର ବହୁତ ଉନ୍ନତିମୂଳକ କାମ କରିଛନ୍ତି। ଆମ ମନ୍ଦିର କରିଦେଇଛନ୍ତି, ଆମର ପୋଖରୀ କରିଦେଇଛନ୍ତି। ଆମ ଗାଁ ଶରଧାପୁର ଠାରୁ ପାଉଁଶିଆ ପର୍ଯ୍ୟନ୍ତ ରାସ୍ତା, ସିପୁର ପର୍ଯ୍ୟନ୍ତ ରାସ୍ତା, ଆଉ ଆମ ଗାଁର ବି କିଛି ରାସ୍ତା ତାଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ତେଣୁ 2024 ପାଇଁ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି, ସେଇଥିରେ ହିଁ ଆମର ବିଧାୟକ ଆମେ ଚାହୁଁଅଛୁ ଆମ ପାଲଲହଡ଼ା ନିର୍ବାଚନରେ ବିଧାୟକ ଭାବରେ ହିଁ ରହିପାରିବେ।
ପାଲଲହଡ଼ା ବିଧାନସଭା କ୍ଷେତ୍ର 2009ରୁ ବିଜେଡି କବ୍ଜାରେ ଥିବାବେଳେ ବିଜେଡି ଏହି ସିଟ୍ରୁ ହ୍ୟାଟ୍ରିକ୍ କରିଛି। 2009ରେ ମୁକେଶ କୁମାର ପାଳ ବିଜେଡିରୁ ଜିତିଥିବା ବେଳେ ଏଥର ପୁଣି ମୁକେଶ କୁମାର ପାଳଙ୍କୁ ବିଜେଡିରୁ ବିଧାୟକ ଟିକେଟ୍ ଦିଆଯାଉ ବୋଲି 2024 ନିର୍ବାଚନରେ ମହିଳାମାନେ ଏବେଠାରୁ କହି ବସିଲେଣି। ବିଜେଡି କର୍ମୀଙ୍କ ମନରେ ତିଳେ ମାତ୍ର ଦ୍ୱନ୍ଦ୍ୱ ନାହିଁ ବୋଲି ଏବେଠାରୁ ଗାଁ ଗାଁରେ ମହିଳା ଏବଂ ପୁରୁଷ ଯୁବକ ମଧ୍ୟ କହି ବସିଲେଣି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଧରପୁର ଗ୍ରାମର ଲୋକେ।
ଟାଉନରେ ବନ୍ଧ ଆମର, ଆଉ ତାପରେ ଯେଉଁ ମନ୍ଦିରର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ଆଉ ସେ କିଛି କରିଛନ୍ତି। ଆଉ ଯାହା ନିହାତି ନିହାତି ସେ ଆମର ତ ପୁଅ ପରି, ସେ ଆମ ଗାଁର ପୁଅ ପରି ଯେମିତି। ନାଇଁ, ଆଉ କାହାକୁ ନୂଆ ରୂପରେ ଆମେ ଦେଖିବାକୁ ଚାହୁଁନୁ। ସେଇ ବାବୁ ଯଦି ହେଇ ପୁଅ ଆସନ୍ତି, ତାକୁ କି ସର୍ଦ୍ଦାପୁର ବାସୀ ଆମର ପୁଅ ପରି ସବୁ ସମର୍ଥନ କରିପାରିବେ। ତାଙ୍କ ପାଇଁ ଆମର କିଛି ଅଭିଯୋଗ ନାହିଁ।
କଣ ସବୁ ଆଗକୁ ଆହୁରି କଣ ସବୁ
ଅଛି, ବହୁତ ବାକି, ବହୁତ ବାକି ଅଛି ଗାଁର ଆମର।
ତାଙ୍କ ଜରିଆରେ ସବୁ କାର୍ଯ୍ୟ ହେଇପାରୁଛି?
ହେଇପାରୁଛି। ସେ ହେତିକି ଯଦି ଅନୁଷ୍ଠାନର ଆମକୁ ସାହାଯ୍ୟ ନ କରିଥାନ୍ତେ, ଆମେ ଆଜି ଏତେ ବାଟ ଆସିନଥାଇତୁ ଗାଁରେ।
ତାଙ୍କ ନାଁରେ ବିଭିନ୍ନ ପ୍ରକାର ମାନେ କୁଚକ୍ରାନ୍ତ କରୁଛନ୍ତି।
ସେ କଲେ ଲୋକ ତ ଅଛନ୍ତି, କେତେ ପ୍ରକାର କେତେ କଥା କହିବେ। ତାହା ବୋଲି ଆମେ ଆଉ ତାକୁ କି କାଟି ଦେଇ ପାରୁଛୁ କି? ଆମ ଗାଁର ସେ ଉନ୍ନତ କାର୍ଯ୍ୟ।
ଏକ ତ ବିଧାୟକ ମହୋଦୟ ରାସ୍ତା କାମ ସୁରୁଖୁରୁରେ କରିଛନ୍ତି, ପେଣ୍ଡାଲ ଫେଣ୍ଡାଲ ଘର, ଗାଁ ଚତୁଃପାର୍ଶ୍ୱ ଘର ମଧ୍ୟ ତିଆରି କରିଛନ୍ତି। ଆଉ ତୃତୀୟ କଥା, ଜଳସେଚନର ସୁବିଧା କରିଛନ୍ତି। ପଞ୍ଚମ କଥା, ଭତ୍ତା ଫତାର ମଧ୍ୟ ଲୋକଙ୍କ ବ୍ୟବସ୍ଥା କରିଛନ୍ତି। ସର୍ବୋପରି ପ୍ରତି ମୁହୂର୍ତ୍ତରେ ଲୋକଙ୍କର ସେବା କରିବା ପାଇଁ ସେ ସବୁବେଳେ ଆମ ପାଖାପାଖି ଆସି ରହି ପହଞ୍ଚିଛନ୍ତି।
2024 ନିର୍ବାଚନରେ
ଆମେ ତାଙ୍କରି ଦ୍ୱାରା ଉପକୃତ ହେଇଛୁ। ଅନ୍ୟ MLA ମାନେ ତ ଆମକୁ କେହି ପଚାରି ନାହାନ୍ତି। ଆମେ କେବଳ ହିଁ ତାକୁ ନିଜର କରିବାକୁ ଭାବୁଛୁ।
ବିକାଶମୂଳକ କାର୍ଯ୍ୟକୁ ନେଇ ଗାଁ ଗାଁରେ ଶୁଭିଲାଣି ମୁକେଶ ମୁକେଶ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିକାଶ, ବୁରୁକୁନା ପଞ୍ଚାୟତ ସରଧାପୁର ଗାଁର ମା କଣେକେଶ୍ୱରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଉନ୍ନତିକରଣ, ସରଧାପୁରଠାରୁ ସିପୁର ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ, ସରଧାପୁରଠାରୁ ପାଉଁଶିଆ ରାସ୍ତା ଉନ୍ନତିକରଣ, ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାଙ୍କ ସାମଗ୍ରିକ ଶିକ୍ଷା ବିକାଶ ପାଇଁ ଅଧିକ ଯତ୍ନବାନ ହେବା ସହିତ ମହାବିଦ୍ୟାଳୟଗୁଡ଼ିକ ଉନ୍ନତିକରଣ କରିବା ସହିତ ନୂତନ ବିଲ୍ଡିଂ ଘର ଯୋଗାଇ ଦେବା, ଖେଳ ପଡ଼ିଆ, ଗାଁ ଗାଁରେ ପକ୍କା ରାସ୍ତା, ଗାଁ ଗାଁରେ କମ୍ୟୁନିଟି ସେଣ୍ଟର, ପାନୀୟ ଜଳ ଯୋଗାଣ, ମା କଣକେଶ୍ୱରୀ ନୂତନ ମନ୍ଦିର ନିର୍ମାଣ କରିବା, ମା କଣକେଶ୍ୱରୀ ମନ୍ଦିରର ନୂତନ ପୋଖରୀ ଉନ୍ନତିକରଣ, ମହିଳା ମିଶନ ଶକ୍ତିକୁ ସ୍ୱାବଲମ୍ବୀ କରିବା, ଲୋକମାନଙ୍କ ସୁଖରେ ଦୁଃଖରେ ଛିଡ଼ା ହେବା, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିକାଶ ପ୍ରମୁଖ ଯୋଗଦେବା, ଆଦିବାସୀଙ୍କ ଜୀବିକା ବିକାଶ ଲାଗି ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରି ସରକାରଙ୍କ ନିକଟରେ ଉପସ୍ଥାପନା କରିବା, ପାଲଲହଡ଼ା ବିଧାୟକ ମୁକେଶ ପାଳଙ୍କ ଦ୍ୱାରା ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନାଗୁଡ଼ିକ ବିଭିନ୍ନ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସଦାସର୍ବଦା ଚେଷ୍ଟିତ ବୋଲି ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଚର୍ଚ୍ଚା ଜୋର ଧରିଛି ବୋଲି ବୁରୁକୁନା ପଞ୍ଚାୟତର ବିଭିନ୍ନ ଗାଁର ମହିଳା ଏବଂ ପୁରୁଷ ଯୁବକମାନେ ଏବେଠାରୁ କହି ବସିଲେଣି।
ସେହିପରି ବିକାଶର ପଥରେ ଆଗେଇ ଚାଲିଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ। ରାଜ୍ୟ ସରକାର ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଅଞ୍ଚଳବାସୀଙ୍କ ହିତ ପାଇଁ ବିଭିନ୍ନ ଜନହିତକର ଯୋଜନା ଆଣିଛନ୍ତି, ଯାହାକୁ କାର୍ଯ୍ୟକାରୀ କରୁଛନ୍ତି ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ। ପାଲଲହଡ଼ା ଏବଂ କଣିହାଁ ବିକାଶର ସୂତ୍ରଧର ବୋଲି ଚର୍ଚ୍ଚା ହେଉଛି। ଅନୁଗୁଳ ଜିଲ୍ଲା କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।